ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ। ଆଜି ଆମେ ମିଠା ଦହି ପ୍ରସ୍ତୁତ କରିବା। ଖାଇବାକୁ ଏହା ସମସ୍ତଙ୍କୁ ପ୍ରାୟତଃ ବହୁତ ହି ଭଲ ଲାଗିଥାଏ। ବେଙ୍ଗଲୀ ଷ୍ଟାଇଲର ମିଠା ଦହି, ଯାହାକୁ ମିଷ୍ଟି ଦହି କୁହାଯାଏ, ଆଜି ଆମେ ତାକୁ ବହୁତ ଇଜି ଆଉ ସିମ୍ପଲ୍ ୱେରେ ଘରେ ପ୍ରସ୍ତୁତ କରିବା।
ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ।
ଚାଲନ୍ତୁ ଦେଖିନେବା ଆଜିର ରେସିପି। ମିଠା ଦହି ପ୍ରସ୍ତୁତ କରିବା ପାଇଁ ଆମକୁ ଏଇଠି 250 ଗ୍ରାମର ଦହି କିମ୍ବା ଗୋଟେ କପ୍ର ଦହି ଦରକାର। ଆମକୁ ହଙ୍ଗ କର୍ଡ଼ ହିସାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଡାଇରେକ୍ଟ ହଙ୍ଗ କର୍ଡ଼ ମଧ୍ୟ ନେଇ ଏହି ପ୍ରୋସେସ୍ରେ ଆପଣ ମିଠା ଦହି ପ୍ରସ୍ତୁତ କରିପାରିବେ। ହଙ୍ଗ କର୍ଡ଼ ପ୍ରସ୍ତୁତ କରିବା ପାଇଁ ଆମକୁ ଏଭଳିଆ ଗୋଟିଏ ବାଉଲ୍ ଦରକାର, ତା ଛଡ଼ା ଏଇଭଳିଆ ଗୋଟିଏ ଷ୍ଟ୍ରେନର୍ ଦରକାର। ଆପଣଙ୍କ ପାଖରେ ଯଦି ଷ୍ଟ୍ରେନର୍ ଆଭେଲେବଲ୍ ନଥିବ, ତାହେଲେ ଆପଣ ସୂତା ଲିନିନ୍ କପଡ଼ା ନେଇ ଆକୁ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଏବେ ଗୋଟେ କପ୍ର ଖଟା ଦହି ଏଇଠି ଆମେ ଦେଇଦେବା। ଏଇଭଳିଆ ଦେବା ଦ୍ୱାରା ବହୁତ ଇଜିଲି ଆମ ଦହିରୁ ପାଣି ଗୁଡ଼ିକ ବାହାରି ଯାଇଥାଏ ଆଉ ଆମେ ଘରେ ବହୁତ ସହଜରେ ହଙ୍ଗ କର୍ଡ଼ ପ୍ରସ୍ତୁତ କରିପାରିଥାଉ। ତ ଏଇଭଳିଆ ଆମେ ଦହିକୁ ଗୋଟେ ଘଣ୍ଟା ପାଇଁ ମିନିମମ୍ ରଖିବା। ତ ତାକୁ କଭର୍ କରିନେବା। ଏବେ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇବା। ଏଠି ମୁଁ ନନ୍ଷ୍ଟିକ୍ ପ୍ୟାନ୍ ନେଇଛି। ସେଥିରେ ହାଫ୍ କପ୍ର ଆମେ ଚିନି ଦେବା। ତ ଏବେ ଏହି ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା। ଚିନିକୁ ଭଲ ଭାବରେ ଆମେ ରାନ୍ଧିବା ଯେ ଯାଏଁ ଚିନି ମେଲ୍ଟ ହୋଇନାହିଁ। ତ ଏଠି ଆମକୁ କିଛି ବି ପାଣି ଦେବାକୁ ପଡ଼ିବ ନାହିଁ। ପାଖାପାଖି 5 ମିନିଟ୍ ସମୟ ଲାଗିବ ଚିନିକୁ କ୍ୟାରାମେଲାଇଜ୍ କରିବା ପାଇଁ। ତ ଦେଖନ୍ତୁ, ଚିନି ଆପେ ଆପେ ମେଲ୍ଟ ହେବାକୁ ଲାଗିଲାଣି। ଭଲ ଭାବରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଆପଣ ଏଟାକୁ ମିଶ୍ରଣକୁ ପ୍ରସ୍ତୁତ କରୁଥିବେ। ଦେଖନ୍ତୁ, ଏଠି ଆମର ଚିନି ପୁରା ମେଲ୍ଟ ହୋଇସାରିଲାଣି। ଏଥିରେ ଆମେ ହାଫ୍ କପ୍ର ଆଗରୁ ବଏଲ୍ କରି ରଖିଥିବା କ୍ଷୀରକୁ ଆଡ଼୍ କରିବା। ତ ଏବେ ଚିନିରେ ମେଲ୍ଟ ହୋଇଥିବା ଚିନିରେ କ୍ଷୀର ଆଡ଼୍ କରିବା ମାତ୍ରେ ତ ଏଇଭଳିଆ ବବଲ୍ସ ଆସିବ। ଟିକେ କେୟାରଫୁଲି ଆପଣ ସ୍ପାଚୁଲା ସାହାଯ୍ୟରେ ସବୁ ଜିନିଷକୁ ଗୋଳାଇ ନେବେ। କ୍ଷୀର ଆଡ଼୍ କଲା ମାତ୍ରେ ଦେଖିବେ, ଚିନି ଆମର ଯେଉଁ ମେଲ୍ଟ ହେଇକି ଥିଲା ସାଙ୍ଗେ ସାଙ୍ଗେ ସଲିଡିଫାଏ ହେବ କିମ୍ବା ଟାଣ ହେଇ ଏଭଳିଆ ଦେଖାହେବ। ତ କିଛି ଏଥିରେ ପାଇଁ ଟେନସନ୍ ହେବାର ନାହିଁ। ଏବେ କ୍ଷୀରକୁ ଆଉ 5 ମିନିଟ୍ ପାଖାପାଖି ଫୁଟାଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ସେଥିରେ ଆମେ ଆଉ ହାଫ୍ ଲିଟର କ୍ଷୀର ଆଡ଼୍ କରିବା। ଏବେ ଦେଖିବେ, କ୍ଷୀର ସହ ଚିନି ଯେଉଁ ଟାଣ ହୋଇକି ସଲିଡିଫାଏ ହେଇକି ଥିଲା, ସବୁ ଜିନିଷ ଭଲ ଭାବରେ ମିଶିଯିବ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ତ ଦେଖନ୍ତୁ, ଏଇଠି ଆମର କ୍ଷୀର ଆଉ ଚିନି ଭଲ ଭାବରେ ମିଶି ସାରିଲାଣି। ଏବେ ସେଥିରେ ଆଉ ହାଫ୍ କପ୍ ଆମେ ଚିନି ଏଠି ଆଡ଼୍ କରିବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ କିଛି ସମୟ ଯାଏଁ ଆମେ ଫୁଟାଇବା, ଯେ ଯାଏଁ କ୍ଷୀର ଆମର ଆଉ ଟିକେ ବହଳିଆ ନ ହୋଇଯାଇଛି। ଆଉ ଦେଖିବେ, ଗୋଟେ ବଢ଼ିଆ କଲର୍ ମଧ୍ୟ ଆସିବ। ତ ଦେଖନ୍ତୁ, ଆମର କ୍ଷୀର ପାଖାପାଖି 3 କପ୍ରୁ ଏଠି ଆମର 2 କପ୍ ପାଖାପାଖି ହୋଇ ଆସିଲାଣି। ବଢ଼ିଆ କଲର୍ ମଧ୍ୟ ଆ ଉପରେ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଗ୍ୟାସ୍ରୁ ଏଇ ପ୍ୟାନ୍କୁ ଓହ୍ଲାଇ ତାକୁ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିନେବା ଆମର ହଙ୍ଗ କର୍ଡ଼ ପ୍ରସ୍ତୁତ ହୋଇଯାଇଛି କି ନାହିଁ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ସବୁ ପାଣି ଏଠି ଦହିରୁ ସେପାରେଟ୍ ହୋଇଯାଇଛି। ଦହି ଆମର ଭଲ ଭାବରେ ହଙ୍ଗ କର୍ଡ଼ ହିସାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଆମେ ଆଉ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ସବୁ ଦହି ଭଲ ଭାବରେ ଏଠି ବାହାରି ଯାଇଛି। ଏବେ ଏଭଳିଆ ଗୋଟେ ଷ୍ଟେନଲେସ୍ ବ୍ଲେଣ୍ଡର କିମ୍ବା ବିଟର ନେଇ ନେବା ଆଉ ତାକୁ ଭଲ ଭାବରେ ଦହିକୁ ଆ ଦ୍ୱାରା ଫେଣ୍ଟି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରିମି ଟେକ୍ସଚର୍ ଆସିଯିବ ଦହିରେ। ତ ସେତେ ଯାଏଁ ଆମକୁ ଏଇଠୁ 2ରୁ 3 ମିନିଟ୍ ଦହିକୁ ଭଲ ଭାବରେ ବ୍ଲେଣ୍ଡ କରିନେବାର ଅଛି। ଏବେ ଏଇ ଯେଉଁ ଆପଣ ଦହିରୁ ପାଣିଟା ବାହାରିଛି, ଆପଣ ଆକୁ ଫୋପାଡ଼ିବେ ନାହିଁ। ଆପଣ ଏଥିରେ ଅଟା ଚକଟିକି ରୁଟି କରିପାରିବେ। କ୍ଷୀର ସ୍ଲାଇଟଲି ଉଷୁମ କ୍ଷୀର ଥିବା ଦରକାର। ନଖ ଉଷୁମ କ୍ଷୀର ହିଁ ଆମେ ଆଡ଼୍ କରିବା ଦହି ପ୍ରସ୍ତୁତ। କେତେ ବଢ଼ିଆ କଲର୍ ତା ଉପରେ ଆସିଛି। ଏ ଯେଉଁ ଗୋଟେ ଲେୟାର ଆପଣଙ୍କୁ ଦେଖାଯାଉଛି, ସେଇଟା ସର, ଯେଉଁଟାକି ଦହି ବନେଇବାରେ କିଛି ବି ଅସୁବିଧା କରିବ ନାହିଁ। ଆଉ କ୍ଷୀର ଯେତେବେଳେ ଆମେ ଆଡ଼୍ କରିବା ଦହିରେ, ମନେ ରଖନ୍ତୁ, ପୁରା ଥଣ୍ଡା କ୍ଷୀର ଆଡ଼୍ କରିବେ ନାହିଁ କିମ୍ବା ପୁରା ଗରମ କ୍ଷୀର ଆଡ଼୍ କରିବେ ନାହିଁ। ଅଳ୍ପ ଟିକେ ସେଇ ଯେଉଁ କ୍ଷୀର ଚିନିର ମିଶ୍ରଣ, ତାକୁ ଆମେ ଦହିରେ ଦେଇ ତାକୁ ଭଲ ଭାବରେ ଏଇଭଳିଆ ଫେଣ୍ଟିକି ମିଶାଇ ନେବା। ଏକାଥରେ ସବୁ ଦେଇଦେବେ ନାହିଁ, ନହେଲେ ଭଲ ଭାବରେ ଦହି ଆଉ କ୍ଷୀର ଆମର ମିଶିପାରିବ ନାହିଁ। ତ ଏଇଭଳିଆ ଅଳ୍ପ ଅଳ୍ପ କରି ଆମେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା ସବୁ ଜିନିଷକୁ।
ଦେଖନ୍ତୁ, କେତେ ବଢ଼ିଆ ଆମର ସବୁ ଜିନିଷ ମିଶିଯାଇଛି। ଏବେ ଆମେ ବାକି ତକ ଯେଉଁ ଚିନି ଆଉ କ୍ଷୀରକୁ ମିଶ୍ରଣ କରି ରଖିଥିଲୁ, ତାକୁ ସବୁ ଆଡ଼୍ କରିବା ଆଉ ତାକୁ ବି ଭଲ ଭାବରେ ଆମେ ମିଶାଇ ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏବେ ଆମେ ତାକୁ ଗୋଟେ ମାଟି ପାତ୍ରରେ ଆମେ ତାକୁ ଦହିକୁ ଜମାଇବା କିମ୍ବା ବସାଇବା। ତ ଏଠି ମୋ ପାଖରେ ମାଟି ପାତ୍ର ନାହିଁ। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଆଭେଲେବଲ୍ ଥିବ, ତାହେଲେ ସେଥିରେ ବସାଇବେ। ବହୁତ ଇଜିଲି ଦହି ମାଟି ପାତ୍ରରେ ବସିଯାଇଥାଏ। ଆଲୁମିନିୟମ ଫଏଲ୍ ଲଗାଇଦେବା। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ ଆଭେଲେବଲ୍ ନଥିବ, ତାହେଲେ ଆପଣ ଏମିତି ପ୍ଲେନ୍ ଗୋଟେ ଥାଳିରେ ତାକୁ କଭର୍ କରିନେବେ। ଏଇଭଳିଆ ଆମେ ସବୁ ପାତ୍ରକୁ କଭର୍ କରିନେବା। କଭର୍ କରିକି ତାକୁ ଓଭରନାଇଟ୍ କିମ୍ବା 8 ଘଣ୍ଟା ମିନିମମ୍ ଆମେ ସେଟ୍ କରିବା ପାଇଁ ରଖିନେବା। ଆପଣଙ୍କ ପାଖରେ ଯଦି ଏମିତି ଆଲୁମିନିୟମ ଫଏଲ୍ ନଥିବ, ଆପଣ ତା ଉପରେ ଗୋଟିଏ ଯେକୌଣସି ପ୍ଲେଟ୍ କଭର୍ କରିକି ତା ଉପରେ ଗୋଟିଏ ଟାୱେଲ୍ ଘୋଡ଼ାଇ ନେବେ, କାରଣ ଟିକେ ଗରମ ଜାଗାରେ ସାଧାରଣତଃ ଦହି ଭଲ ଭାବରେ ଜମିଥାଏ। ଆପଣ ଆକୁ କିଚେନରେ ରଖିପାରନ୍ତି କିମ୍ବା ଟାୱେଲ୍ ଘୋଡ଼େଇକି ତାକୁ ରଖିନେବେ। ତ ଏବେ ଦେଖନ୍ତୁ, ମୁଁ 8 ଘଣ୍ଟା ପରେ ଫ୍ରିଜ୍ରେ ତାକୁ 2 ଘଣ୍ଟା ରଖିକି କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହିଟି ଜମିଯାଇଛି। ସାଧାରଣତଃ ଟିକେ ଥଣ୍ଡା ହେଲେ ହିଁ ମିଠା ଦହି ଖାଇବାକୁ ବହୁତ ହି ଅଧିକା ଟେଷ୍ଟ ଲାଗିଥାଏ। ରେସିପି ଡେଫିନେଟଲି ଟ୍ରାଏ କରିବେ। କିପରି ହେଲା କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ। ଧନ୍ୟବାଦ।